ସବୁଆଡ଼େ ଜଣାଶୁଣା ଆଜ୍ଞା ଜଣ ମିଷ୍ଟର ଯୋଗେନ୍ଦ୍ର କେତକୀ। ଅନୁରୋଧ କରମୁ ଭାଇକେ ଦୁଇ ପଦ ଆମର ଅଣ୍ଡାଲଦୋର।
ମାନଙ୍କର ପ୍ୟାରେଣ୍ଟସ୍ ମାନକେ କି ଇମାନକେ ସପୋର୍ଟ କର, ଯେନ୍ତା କି ଇମାନେ ଆଉ ଆଗକେ ଯାଇ ପାରବେ। ଖାଲି ଗାଁରେ ରହିଲେ ନି ହୁଏ। ତମେ ଯେତେ ଛୁଆ ମାନେ ଅଛନ୍, ଡ୍ୟାନ୍ସ କରୁଛନ୍, ଯାହା ଯେନ୍ଟା କଲା ଅଛେ, ସେ ଜିନିଷ ଫ୍ରିଡମ୍ ଦିଅ, ଶିଖ, ତାକି ଇମାନେ ଆଗକେ ଯାଇ ପାରବେ, ଆଗକେ ବଢି ପାରବେ, ଭବିଷ୍ୟତ ବନେଇ ପାରବେ। ଏତିକି ମୋର ଗୁହାରି ଅଛେ ସବକେ। ଜୁହାର, ଜୟ ମା ସମଲେଇ। ସୋ ଗାଇସ୍, ଆଜି ମୋର 3 ନମ୍ବର ପ୍ରୋଗ୍ରାମ ଅଛେ ଅଣ୍ଡାଲଦୋର ଗାଁରେ। ତ ସେନ ନୂଆଖାଇ ଭେଟଘାଟ ସାଙ୍ଗେ ତ ମୋର ଡ୍ୟାନ୍ସ ପ୍ରୋଗ୍ରାମ ହେବା। ଆଉ ଆଜିକା ବହୁତ ସାରା ପିଲା ଯିମା, କାଁ ଯେ କି ଆମର ଗାଁରେ ଯେତେ ପିଲା ଅଛନ୍, ଆମର ଇନ ପ୍ରୋଗ୍ରାମ ମାନେ ସରିଲାନ, ତ ଦେଖି ଯିମା ବୋଲୁଛନ୍। ଆଉ ପହିଲା ତ ମୁଇଁ ରେଡ଼ି ହେମି, ତାପରେ ବାହାରିମି। ଖାନା ଉନା ଖାଇ ସାରିଲିନ। ଆଉ ସେଟା ମୋର ମା ବସିଛେ, ମୋର ବାପା ଭିତରେ ଅଛନ୍। ଜଷ୍ଟ ଏବେ ବାହାରିମି। ଆଉ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛେ କମେଣ୍ଟ କରବା। ଯେନ୍ ମାନେ ବି ସବସ୍କ୍ରାଇବ୍ ନେଇ କରବା ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ, ପ୍ୟାର ସପୋର୍ଟ ଦିଅ, ଇନଷ୍ଟାରେ ଯେନ୍ତା ଦଉଛ ହେନ୍ତା ହିଁ ଦିଅ। ଆଉ ଆଗକେ ଟିକେ ନିଅ ୟାର, ତମର ଏନ୍ତା ମୁଇଁ ବି ଗୋଟେ ପିଲା ହେ, ବସ୍ ତମର ସପୋର୍ଟରୁ ଆଗକେ ଟିକେ ଯାଇ ପାରମି। ତମର ପ୍ୟାର ମହବ୍ବତ ସବୁ ଦରକାର। ତ ଚାଲ, ପହଲା ମୁଇଁ ରେଡ଼ି ୱେଡ଼ି ହେସି, ତାପରେ ବାହାରିମି। ଆଉ ଆଜି ଦୁଇଟା ବାଇକ୍ ଯିବା, ମୋର୍ ଇ ବାଇକ୍ ସାଙ୍ଗେ ଆଉ ସେଟା ଗୋଟେ ବାଇକ୍ ଅଛେ। ତ ଭୁରି ଭୁରି କରୁଛେ, କେନ୍ତା କାଣା ହେବା ଯେ, ବସ୍ ମୁଇଁ ତ ବହୁତ ଏକ୍ସାଇଟେଡ଼ ଅଛେ। ଆଉ ଗୋଟେ ଜିନିଷ ୟାର କି ଟିକେ ଡର ଡର ବି ଲାଗ୍ସି ମାହୋଲ ଲାଗି, କାଁ ଯେ କି ଇ ସବୁ ଜିନିଷ କେବେ ଫେସ୍ ନେଇ କରିଥିଲି, ସେଥିର୍ ଲାଗି। ବଟ୍ ଚାଲ, ଫେସ୍ କରବାକେ ବି ପଡ଼ବା। ଆଉ କାଣା କହେସନ୍ କି ଜିଦ୍ଦିର ଆଗାଡ଼େ ସବୁ ଫେଲ୍ ମାରି ଆସି, ତ ମୋର୍ ଲାଇଫ୍ ବି ହେନ୍ତା ହେ। ତ ଚାଲ, ପହଲା ମୁଇଁ ରେଡ଼ି ହେସି। ଗାଇସ୍, ଫାଇନାଲି ମୁଇଁ ରେଡ଼ି ହେଇ ସାରିଲିନ। ତ ମୋର୍ ଲୁକ୍ରେ ଆସିଛେ, କେନ୍ତା କାଣା ଲାଗୁଛେ କମେଣ୍ଟ କରବ। ଆଉ ମୋର୍ ଲାଗି ବହୁତ ବଡ଼ ଜିନିଷଟା ଏଇଟା ହେ କି ମୋର୍ ମା ବୁଆ ସବୁବେଲେ ମତେ ମୋଟିଭେଟ୍ କରୁଛନ୍, ଉତ୍ସାହିତ କରୁଛନ୍, ତୁଇ ଆଗକେ ଯା, ଆମେ ତୋର୍ ସାଙ୍ଗେ ଅଛୁଁ। ଆମେ ଗୋଟେ ନିରୀହରୁ ନିରୀହ ଗୋଟେ ମିଡ଼ିଲ୍ କ୍ଲାସ୍ର ଲୋକ୍ ହେ, ଫିର୍ ବି ମତେ ତମର୍ ପ୍ୟାର, ତମର୍ ସପୋର୍ଟରୁ ଆଜି ଇ ଜାଗାକେ ଆନିଛ ଆଉ ମୁଁ ଗୋଟେ ଷ୍ଟେଜ୍କେ ପହଞ୍ଚି ପାରୁଛେ। ତ thank you so much. ଆଉ ମୋର୍ ମା ବୁଆ ଅଛନ୍, ସବୁଦିନ ଏନ୍ତା ଲେଟ୍ ହେଲାନ, ଆମେ ବାହାରିମା। ଭୁରି ଭୁରି ପ୍ୟାନ୍ ବି କରୁଛେ, କେନ୍ତା କାଣା ହେବା ଯେ, ବଟ୍ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ। ଆଉ ଆଜି ମୋର୍ ସାଙ୍ଗେ ମୋର୍ ଗାଁର ମୋର୍ ସାଙ୍ଗ ପିଲାମାନେ ସବୁ ଯିବେ। ତ ଚାଲ, ପହିଲା ମୁଇଁ ବାହାରିମି ଇନୁ। ଆଉ ମୋର୍ ମା ଏଇଟା ଅଛନ୍ ଆଉ ମୋର୍ ବାପା। ତ ମୋର୍ ମା ବୁଆ ବହୁତ ହ୍ୟାପି ଅଛନ୍। ଆଉ ଆଜି ମୁଇଁ ପଚରାମି ହେଲା, ପାଖକେ ଟିକେ ଆସ କ୍ୟାମେରାମ୍ୟାନ୍। ତ ଆକ୍ଚୁଆଲି ମୁଇଁ ଯେନ୍ ଷ୍ଟେଜ୍ ମାନକେ ଯାଉଛେ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଆମକେ ଗୋଟେ ଲୋକ ଜାନୁଛନ୍ କି ନାଇଁ, ଅମକାର ପିଲା, ଅମକାର ଛୁଆ, ଅମକାର ଗାଁରେ ଯେତେବେଲେ ଗାଁ ଲୋକକେ ଉତ୍ସାହିତ କରସନ୍ ଲୋକ, କେନ୍ତା ଲାଗୁଛେ?
ହଏ। ହଏ, ହଏ, ହଏ। ଆମକୁ ଚାହୁଁଛୁଁ ଯେ ଭଲ ଲାଗୁଛେ, ଅମକାର ପିଲା ହେ ବୋଲି ଲୋକ ବି ଚିହ୍ନା ଜନା ହୋ ବୋଲି ଭାବୁଛନ୍।
ତ ମୋର୍ ବୁଆ ବି ବହୁତ ଖୁସି ଅଛନ୍। ମୋର୍ ମା କେନ୍ତା, ତୋତେ ଖୁସ ଲାଗ୍ସି କି ନାଇଁ ଯେତେବେଲେ ତୋକେ କହେସନ୍ କି ନାଇଁ, ତମର ବାବୁକେ ଆମେ ଚିହ୍ନିଛୁ, ଲୋକ ରେସ୍ପେକ୍ଟ ଦେସନ୍, କେନ୍ତା ଲାଗ୍ସି ମା?
ଯେ ଆମେ ଖୁସ୍ ଅଛୁଁ। ହଏ। ମତେ ଗାଡ଼ିରେ ବି ବସେଇ ନସନ୍ ଲୋକ, ଦେଖିଲେ ଅମକାର ପୁଅ ବୋଲି ମୁଁ ତ ଚିହ୍ନା। ହଏ।
କେନ୍ତା ଲାଗ୍ସି ତୋତେ ମା?
ଭଲ୍ ଲାଗ୍ସି।
ତ ମୋର୍ ମା ବାପା କହୁଛନ୍ କି ଆମକେ ଲୋକ ବାଟେ ଘାଟେ ଦେଖିଲେ ବି ଅଟକିସନ୍ ଆଉ ନାଇଁ, ଯୋଗେନ୍ଦ୍ର ଦାଦାର ମା ବାପା ଅଛନ୍, ରେସ୍ପେକ୍ଟ ଦେସନ୍। ତ ଏନ୍ତା ହିଁ ପ୍ୟାର ସପୋର୍ଟ ଦେବ। ସୋ ଏଭ୍ରିୱାନ୍, ଆକ୍ଚୁଆଲି ଏଇଟା ଆମେ ରାସ୍ତାରେ, ଏଇଟା ଦେଖ, ଆମର ଗୋଟେ ଗାଡ଼ିର ତେଲ ସରିଗଲା। ଆମର ଡିଲକ୍ସ ଆକ୍ଚୁଆଲି ପିଲାମାନକେ ହରିୟାଣି କରି ଏଇଟା ଯାଉଛୁ। ତ ଟିକେ ଲେଟ୍ ବି ହେଇପାରେ ଆଜି, ଆଉ କାଁ କର୍ମା, ତେଲ ଆନି ଗଲୁ, ଅଧା ଘଣ୍ଟା ହେଇଗଲା। ତ ଆମେ ସୋର ବି ନି ପାନୁ ୟାର, କାଁ କର୍ମା ଆରୁ। ତ ଚାଲ, ପହଲା ତେଲ ଭରା ହେଲା, ଯିମା। ପ୍ୟାନ୍ ଟିକେ ବର୍ଷା କମୁ ଆଉ ବାହାରିମା। ତ ଭିଡ଼ ଦେଖି ପାରୁଥିବା, ସବେ ନିଜ ନିଜ ଜାଗାତେ ଜୁଟବେ, ଆଉ କାଁ କର୍ମା। ତ ଚାଲ, ପହଲା ବର୍ଷା କମୁ ହେଲା।
ଭାଇକେ welcome କରୁଛନ୍ ଆଜ୍ଞା, welcome କରୁଛନ୍ ଯୋଗେନ୍ଦ୍ର କେତକୀ ଭାଇକେ। ତ ଜୋରଦାର ତାଳି ଦେଇକରି ସ୍ୱାଗତ କର୍ମା ଯୋଗେନ୍ଦ୍ର କେତକୀ। ଯୋଗେନ୍ଦ୍ର କେତକୀ, ଯିଏକି ୟୁଟ୍ୟୁବ, ଫେସବୁକ୍।
ଟ୍ୱିଟର, ଇନଷ୍ଟାଗ୍ରାମରେ ସବୁଆଡ଼େ ଜଣାଶୁଣା ଆଜ୍ଞା, ସବୁଆଡ଼େ ଜଣାଶୁଣା ଆଜ୍ଞା, ଜଣାଶୁଣା ପରିଚିତ ସବୁଆଡ଼େ ଆଜ୍ଞା। ଜୋରଦାର ତାଲି କରି ସସମ୍ମାନରେ ଆମେ ଆପଣଙ୍କୁ ମଚାନକେ welcome କରୁଛୁ ଆଜ୍ଞା। Welcome, welcome, welcome Mister Jogendra Ketki. ଅନୁରୋଧ କରମୁ ଭାଇକେ ଦୁଇ ପଦ ଆମର ଅଣ୍ଡାଲଦୋର ଗ୍ରାମବାସୀକେ ଦୁଇ ପଦ ତାଙ୍କର ମୁହଁ ଶୁଣମୁ ଆଜ୍ଞା।
ସମକୁ ତ ପହଲା କରି ମୋର ନୂଆଖାଇ ଜୁହାର। ବୋଲା ଜୟ ମା ସମଲେଶ୍ୱରୀ କେ। ଆଜି ମୁଇଁ ବହୁତ thank you କହେମି ଅଣାଲଦୋରବାସୀକେ, ଯେହେତୁ ମତେ welcome କରିଛନ୍, ଇନଭାଇଟ୍ କରିଛନ୍ ଇନିକେ ଆସବାର୍ ଲାଗି। ଆଉ ବହୁତ ଖୁସ୍ ଅଛେ କି ଇନକେ ମୁଇଁ ଫାର୍ଷ୍ଟ ଟାଇମ୍ କରି ଆସିଛେ। ଆଉ ଏନ୍ତା ଲାଷ୍ଟ ଟାଇମ୍ରେ ଏନ୍ତା ଜାଗା ମାନକେ ଥିମି, ତମର ଏନ୍ତା ଆଉ ଦେଖୁଥିମି। ଆଜି ମତେ ସେ ଚାନ୍ସ ମିଲିଛେ କି ମୁଇଁ ତମର ସାଙ୍ଗେ କଥା ଲାଗି ପାରମି, ବହୁତ ଖୁସ୍ ଅଛେ। ଆଉ ମୋର୍ ଲାଇଫଟା ତମର ଏନ୍ତା କଟିଛେ, ଏନ୍ତା ନି ସେ କି ମୁଇଁ ବହୁତ ବଡ଼ ଘରର ପିଲା ହେ କି କାଣା ହେ। ଜଷ୍ଟ ମୁଇଁ ବି ତମର ଏନ୍ତା ଗ୍ୟାସ୍ ହଲ୍ will ଚଲୋ ପିଲା ହେ। ତ ଆଜି ସେ ମୁଇଁ ସୋସିଆଲ ମିଡ଼ିଆରେ ମତେ ଏତେ ଲୋକ ସପୋର୍ଟ କରିଛ, ପ୍ୟାର ଦେଇଛ, ସେନୁ ଆସିକରି ମୁଇଁ ଇ ଜାଗାରେ ଠିଆ ଉଠି ପାରିଛେ। ତ ଲାଇଫରେ ଗୋଟେ ଜିନିଷ କହିମି କି ଲାଇଫରେ କିଛି ବି ଜିନିଷ ପାଇବାର ଲାଗି ହେଲେ ମେହନତ କରବାକେ ପଡ଼ସି। ବେକାର ଫାଲତୁ ଜିନିଷ ତ ଟାଇମ୍ ୱେଷ୍ଟ କରବାଟା ବି ନେଇ ସେ। କାଏଁ ଯେ କି ଆଜିକାଲି ଆମ ଜେନେରେସନର ପିଲାମାନେ ବହୁତ ଜିନିଷ ଟାଇମ୍ ୱେଷ୍ଟ କରୁଛୁ, ଲେକିନ୍ ନିଜର କ୍ୟାରିୟରକେ ଭୁଲି ଯାଉଛୁ କି କ୍ୟାରିୟର ସେଟେଲ ହେଲେ ସବୁ କିଛି ସେଟେଲ ହେସି। ଆଉ ତମର ପ୍ୟାର, ତମର ସପୋର୍ଟ, ମୁଇଁ ଜଷ୍ଟ ମେହନତ କରୁଛେଁ ଆଉ ତମର ସପୋର୍ଟ ଇ ଜାଗାରେ ମୁଇଁ ଠିଆ ଉଠି ପାରୁଛେଁ। ବହୁତ thank you କହିମି। ଆଉ ପ୍ରୋଗ୍ରାମଟା ତ ଚାଲୁଥିଲା ନା ବୋଧେ କଣ୍ଟିନ୍ୟୁ, ତ କଣ୍ଟିନ୍ୟୁ ହିଁ ରଖମା, ଆଗକେ ସବୁ କଥାବାର୍ତ୍ତା ହେମା। ତ ଏତ୍କି କହି କରି ମୁଇଁ ଇନ ଶେଷ କରମି। Thank you support କରବା ଲାଗି। ଜୟ ମା ସମଲେଶ୍ୱରୀ କେ। Thank you.
ବହୁତ ବହୁତ ଧନ୍ୟବାଦ ଯୋଗେନ୍ଦ୍ର କେତକୀ ଭାଇ। ଯାହା ବି ହଉ, ବହୁତ ପରିଶ୍ରମ, ବହୁତ ମେହନତରେ ଆଜି ସେ ତାଙ୍କର ନାଁ କମେଇଛନ୍। ଗୋଟେ ଜୋରଦାର ତାଲି ହେଇଯିବା କଥା ଆର୍ ଗୋଟେ। ତ ଅନୁରୋଧ କର୍ମି। ଅଛନ୍ ଆରିଆ 10X, Arya 10X। ତାପରେ ଅଛନ୍, ତାପରେ ପଛେ କହିବି ଯେ ଯେ ଅଛନ୍, ବହୁତ ଲୋକ ଅଛନ୍ ଆଜ୍ଞା। ଆଉ ବହୁତ ବହୁତ ଦୁରିଆ ଦୁରିଆନୁ ପାର୍ଟିସିପେଟ୍ ମାନେ ଆସିଛନ୍, ନାଇଁ ଖସୁନ। ବହୁତ ବଢିଆ ଡ୍ୟାନ୍ସର ମାନେ ଆସିଛନ୍, ଯିଏକି ନାଁ କରା ଡ୍ୟାନ୍ସର ମାନେ ଆଜି ଆପଣଙ୍କର ଗାଁକେ ଆସିବେ। ଧନ୍ୟବାଦ। ନି ଚୁପି ମୋବାଇଲ ପରେ ସପୋର୍ଟ ନି କରବାର। ଦେଖ କେନ୍ କେନ୍ ମୋବାଇଲ ସପୋର୍ଟ କରୁଛେ ତମର ସାଉଣ୍ଡ ସାଙ୍ଗେ। ପଡି ବଏଲା ହଏ।
ତ ଆକ୍ଚୁଆଲି ଇ ଛୁଆ ମାନକେ ଦେଖିକରି ତମକେ କାଣା ଲାଗୁଛେ, ଏମାନେ ବେଷ୍ଟ କରିଥିବେ କି ନାଇଁ ଥିବେ? ତେନେ ଯାକ ଆସିଛନ୍ ଇ ଜାଗାକେ। ତ ମୁଇଁ ଏତ୍କି କହେମି ଇମାନଙ୍କର ପେରେଣ୍ଟସ୍ ମାନକେ କି ଇମାନକେ ସପୋର୍ଟ କର, ଯେନ୍ତା କି ଇମାନେ ଆଉ ଆଗକେ ଯାଇ ପାରବେ। ଖାଲି ଗାଁରେ ରହିଲେ ନି ହୁଏ। ତମେ ଯେତେ ଛୁଆ ମାନେ ଅଛନ୍, ଡ୍ୟାନ୍ସ କରୁଛନ୍, ଯାହା ଯେନ୍ଟା କଲା ଅଛେ, ସେ ଜିନିଷ ଫ୍ରିଡମ୍ ଦିଅ, ଶିଖ, ତାକି ଇମାନେ ଆଗକେ ଯାଇ ପାରବେ, ଆଗକେ ବଢି ପାରବେ, ଭବିଷ୍ୟତ ବନେଇ ପାରବେ। ଏତ୍କି ମୋର ଗୁହାରି ଅଛେ ସବକେ, ତାକି ଇ ଛୁଆ ମାନେ ହିଁ ଆମର ନାଁ ରଖବେ, ଆମର ଗାଁ ନାଁ ରଖବେ, ଆମର ଏରିଆ ନାଁ ରଖବେ। ଏତ୍କି ମୋର ରିକ୍ୱେଷ୍ଟ ଅଛେ କି ତାଙ୍କର ବୁଆ ମା ବି ଯେନ୍ ଛୁଆ ଯେକୌଣସି ଜାଗାରେ ଅଛେ, ସପୋର୍ଟ କର, ସେମାନକେ ଫ୍ରିଡମ୍ ଦିଅ। ଯେ କିଛି କରବା ପାଇଁ ଚାହୁଁଛେ, ସେ ଜିନିଷ ସପୋର୍ଟ କରବ ତ ସିଓର ସକ୍ସେସ୍ ହେବେ, ଏତ୍କି ମୁଁ କହିମି। Thank you so much. ବଢ଼ିଆ ନାଚଲ।
ଭଲ ଲାଗୁଛି ତ ନାଚି କରି?
ହଁ।
ପଇସା ମିଳିଲା ଯେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଇ ପଇସା କାଣା କରମି ବୋଲି ଭାବୁଛ କହ ଟିକେ?
ସୋଲୋ ଏଟା କରବୁ। ଏ ମୁରଲି, ସୋଲୋ ପିନ୍ଧରାବୁ। କଲେ କଲେ ବି ପିନ୍ଧରାବୁ ବା।
କହିଦିଅ ଟିକେ ନି।
ଜମା କରମି।
ଜମା କରବ। ଏନ୍ତା ଡ୍ୟାନ୍ସ ମାନେ କେତେଟା ଦି ଜମା କଲନ?
ଦୁଇ ତିନିଟା।
ଦୁଇ ତିନିଟା ଦି। ଆଉ ତୁଇ କାଣା କରବୁ ବାବୁ, ଯେନ୍ ପଇସା ପାଇଛୁ ଯେ ସତ୍ କରି କହିବୁ ହେଲା।
ଏଟା ମୋର ମମି କି ଦେମି।
ତୁଇ କୁରକୁରି ଘିନି କରି ନି ଖୋବାର?
ନାଇଁ।
ତ ଆପଣ ମା ଲାଗି ଗୋଟେ ଜୋରଦାର ତାଲିଟେ ହଉ। ତ ଏନ୍ତା ହିଁ ଆଗକେ ବଢ଼ାମା ଆମର କାର୍ଯ୍ୟକ୍ରମ, ବସ୍ ସପୋର୍ଟ କରବ, କାଏଁ ଯେ କି ବିନା ସପୋର୍ଟରେ କିଛି ହେଇ ନି ପାରେ। ତ ସବକର ସପୋର୍ଟ ଦରକାର କିଛି ବି ଜିନିଷ, ଗୋଟେ ଛୁଆ ହଉ କି ଗୋଟେ ବଡ଼ ହଉ, ସପୋର୍ଟ କଲେ ହିଁ ସବୁ କିଛି ହେଇପାରସି। ତ thank you so much. ଆଗକେ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ କର୍ମା।
ଟିକେ ଅନୁରୋଧ କରମି, ଆଉ ଗୋଟେ ପୁରସ୍କାର ରହିଯାଇଛେ। ଆଶା ମାଝୀ, ଆଶା ମାଝୀ, ସେ ବି ଆସ୍ଥା ମାଝୀ, ଆସ୍ଥା ମାଝୀ ଭଉଣୀକେ ଆମର ବିଚାରକ ମଣ୍ଡଳୀ ତିନି ଜଣ ଆଜ୍ଞା ଅଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ, ତାଙ୍କର ଆସନ ଅଳଙ୍କାର କରବା ଲାଗି କହିମି ଆଜ୍ଞା। ବହୁତ ବଢିଆ ଲାଗଲା ଯୋଗେନ୍ଦ୍ର ଦାଦାର କଥା ତି, ମୁଇଁ ବି ମୋର କଥା ବୋଧେ କହିମି ବୋଲଛେ।
ପସନ୍ଦ ନି ହେବା ତ ତମେ ଡ୍ୟାନ୍ସ କରି ନି ଆସ ବୋଲି କରି କହିବାର କଥା। আর ଯେନ୍ ଭାଇ ମାନେ କମେଡିଟା ବୁଝବାର କଥା ଜାଣିଛ କି ନି, ଟିକେ ଲାଇଟ୍ ପଳେଇ ବାଲାକେ ଅଣ୍ଡା ମାର କରୁଛନ୍, ଏଟା ଭଲ ଜିନିଷ ନେଇ ସେ। କାଲି ଆମର ଏଇ ମା ବୁହେନ ମାନେ ଇନେ ବସିଛନ୍, ଇ ଲାଇଟ୍ ପଳାଲେ ସେମାନେ ଆପ ଦୁଷ୍କର୍ମ କରବେ ଏଇ ଲୋକେ। ତ ଏଇ ଜିନିଷ ମାନକେ ଧ୍ୟାନ ଦେବାର କଥା ସବୁ ଲୋକ। আর ସେମାନେ ଯେନ୍ ବି ଏଟା ଫଟେଇଛନ୍ ନିଜେ ଆସିକରି କହିଦିଅନ୍, ନିଜେ ଦେଖ ଜଣା ପଡ଼ିଲେ କମିଟି କିଛି।
ଯିଏ ଫଟେଇଛ ପହିଲା ସାମନାକେ ପଳେଇ ଆସ। କାଁ ହେଲା? କିଏ ତମେ କାଁ? ଆସ, ଷ୍ଟେଜ କେ ଆସ।
ଏଇଟା ଟିକେ ଧର, ଏଇଟା ଛାଡ଼, ଏଇଟା ଟିକେ ଧର, ଚାଲୁଛେ।
ଏସବୁ ନିଜର ଗାଁର ମାନ ସମ୍ମାନର କଥା ହେ। ଯଦି କିଏ ବି ଭାଇ କରିଛ, ବହୁତ ଦୁଃଖର କଥା ଏଇଟା ମୁଇଁ କହିଦଉଛେ। ଆଉ ଯଦି ଶୁଣେ ବେଲେ ବହୁତ ମୁସ୍କିଲ ହେବା, ଆପଣମାନେ ଜାଣି ରଖୁଛନ୍ ଏଇଟା।
ଦେଖ, ଯଦି କିଛି ପ୍ରୋବ୍ଲେମ ଅଛେ ତମେ ନିଜେ ଷ୍ଟେଜ କେ ଆସି ପାରବ, ଏଇଟା ତମର ଷ୍ଟେଜ ହେ, ଇନା ତମେ ଆର୍ଗୁମେଣ୍ଟ କରି ପାରବ, ଲେକିନ ଇ ଅଣ୍ଡା ମାର ଏଇଟା ତମର ମା ବୁହେନ ଉପରେ, ତମର ଭାଇ ବୁହେନ ଉପରେ ଏଇ ଜିନିଷ କଲେ ତମକେ ଭଲ ଲାଗବା କେ କହ ପହଲା? ତ ତମେ ସାମ୍ନା କେ ଆସ ଭାଇ, ଯିଏ ବି କରୁଛ, ଇ ଅଣ୍ଡା ଦିଟା ଚୁପି ଦେଲେ କାଣା ତମେ ବଡ଼ଲୋକ ହେଇଯିବ ଭାଇ? ସାମ୍ନା କେ ଆସ, ଦମ ଅଛେ ବେଲେ ଲୋକ ଦେଖବେ, ସବୁ ଲୋକ ଏତେ ସାରା ଲୋକ ଅଛନ୍ ନାଇଁ, ଇ ମାନେ ତାକତ ଅଛେ ଦେଖମୁ ଆମେ ବଲବେ। আর ଡ୍ୟାନ୍ସ କରି ଜାଣୁଛୁ ବେଲେ ଆସ, ଇମାନକୁ ବେହତର କର। ଇଟା କାଣା ଅଛେ? ଲାଇଟ୍ ପଲେ ବେଲେ ଅଣ୍ଡା ମାର କରବ, ଏ ମା ବୁହେନ ଉପରେ ବି ଅଣ୍ଡା ମାର କରି ପାରବ। ତ ସାମ୍ନା କେ ଆସ ହେଲା, ଏଇ ଜିନିଷ ଯଦି କରବାର ଇଚ୍ଛା ଅଛେ ବେଲେ ଆମେ ତମକେ ସ୍ୱାଗତ କରୁଛୁ, welcome କରୁଛୁ, ମାଲା ମୁଲି ଧରି କରି ଆଇମୁ। ତ ଚାଲ କଣ୍ଟିନ୍ୟୁ ରଖମା। ଯାହା ଭୁଲ ହେଇଛେ କମିଟି ଆଡୁ ମୁଇଁ ମାଫି ମାଗୁଛେ ଏ ଜିନିଷ ଲାଗି। ଆଉ ଏଇ ଯେନ୍ ଭାଇ ମାନେ ଡ୍ୟାନ୍ସ କରୁଛନ୍ ଏମାନକେ ବି ମୋର ଆଡୁ ବହୁତ ସରି, ମାଫ କରବ ଭାଇ ମାନେ, କାଁ କରବ, ରେଟ୍ ଟିକେ ପଲେ ଗଲା ପରେ ଏଇ ଜିନିଷ ହେବା ବୋଲି ଆମେ ବି ଭାବି ନି ପାରିବେ।
ସାର୍, ମୁଇଁ କିଛି କହିବାର ନି ଚାହବାର୍, ଯେ ମତେ ଅଣ୍ଡା ଲୋକ ତାହାକେ ପହଲା ସାମ୍ନା ଜାନା।
ସେ ଜିନିଷ କଲା ପରେ ତ ଲୋକ ନେଇ ଆସନ୍, ବସ୍ ମୁଇଁ ଜାନିଛେଁ। ଆଉ କାହାର ଦମ ନି ନଇନ, ଯଦି ଅଣ୍ଡା ମାର ଧୁରିଆ କରି ପାରଛେ ତ ଏଇ ଲୋକେ ଆଉ ଆସି ପାରବା କେ? ତ କଣ୍ଟିନ୍ୟୁ ରଖମା ହେଲା, ତମର ଅଧା ବାଟେ ହେଇଛେ, ତ ତମରଟା ଡ୍ୟାନ୍ସ ଷ୍ଟେପଟା ଅଧା ବାଟେ ଯେନ୍ ଅଟକି ଯାଇଛେ, ଷ୍ଟାର୍ଟ କର୍ମା କି କେନ୍ତା କର୍ମା?
ସାର୍, ଆମେ ନାଚବାକେ ଚାହୁଁଛୁ, ହେଲେ କି ଏନ୍ତା କାରଣ ମାନେ କରୁଛନ୍ତି କି ଟିକେ ବି ମନ ଭଲ ନା।
ତ ଆକ୍ଚୁଆଲି ଯାହା ବି ହେଇଛେ ଇନୁ ଆମେ ତମକେ ଚାନ୍ସ, ଆମର ଚାନ୍ସ ନେଇ ତମର ଲାଗି ହେ। ତ ଷ୍ଟାର୍ଟିଂରୁ ଡ୍ୟାନ୍ସଟେ କରବ ହେଲା, ମସ୍ତ କରି କରବ ଯେନ୍ତା କି।
ସାର୍।
ତ ଚାଲ ଠିକ ଅଛେ, କଣ୍ଟିନ୍ୟୁ ରଖମା। ଆଉ ମାଫ କରବ ଟିକେ ଲେଟ୍ ହେବାର ଲାଗି, ଏଇ ଜିନିଷ ମାନେ ହେଲେ ବନ୍ଦ ହେଇ ଆସି, ତ କାଁ କରି ପାରମା ଆଖ। ତ ଏଇମାନଙ୍କ ଲାଗି ଜୋରଦାର ତାଲିଟା ହୋ। ଚલો, thank you. ଆଉ ଯେତେ ବି ଆମର କମିଟିର ପିଲାମାନେ ଅଛନ୍, ମୁଁ ଗୋଟେ ରିକ୍ୱେଷ୍ଟ କରମି କି ତମେ ସେ କୁନାରେ ରହିକରି ସିକ୍ୟୁରିଟି ଲେଖେ ନି ହେ, ସବୁ ଆଡ଼କେ ଟିକେ ଟିକେ ବୁଲ, କାଁ ଯେ କି ସେନା ରହିଗଲେ କିଛି କାମ ନାହିଁ, ସବୁ ଆଡ଼କେ ଟିକେ ଧ୍ୟାନ ଦିଅ, ଲୋକ ବି ଦେଖେ।
Dinesh Musical.
ତାଲି ତାଲି ହଉ। ଗୋପୀ ଭାଇ।
ହ୍ୟାଲୋ, ଆକ୍ଚୁଆଲି ମୁଇଁ ଡ୍ୟାନ୍ସ ନି କରେ, ଜାନିଥିବ ସଭେ, ବଟ୍ ଷ୍ଟେଜ୍ କେ ଯେତେବେଲେ ବି ଡାକସନ୍, ମୋରଟା ବରାତି ହିସାବେ ହିଁ ଯାଏସି, ଅଲଗା କିଛି ବି ନି ଯେ। ତ ସଭେ ଏଣ୍ଟରଟେନମେଣ୍ଟ ନେବ, ଡ୍ୟାନ୍ସ ହିସାବେ କିଛି ବି ନି ନେବ। କାହିଁକି କେତେବେଳେ ପଡ଼ବାଟା ମୁଇଁ ନିଜେ ନି ଜାନେ, କାହିଁକି କି ମୁଇଁ ଗୋଟେ ରାଇଡର, ରାଇଡ୍ ହିଁ କରସି, କେବେ ଡ୍ୟାନ୍ସ ନି କରବାରେ କିଛି ଏକ୍ସପିରିଏନ୍ସ ନେଇ ନ। ତ ନାଚମା ଟ୍ରାଏ କର୍ମା ସବୁ। ସୋ ଗାଇସ୍, ଷ୍ଟେଜ୍ ଉପରେ ଏଟା ଅଧା ପ୍ୟାନ୍ ବର୍ଷା ଥିଲା, ଅଧା ଗେମ୍ ଭିତରେ ଏଟା ହେଇଗଲା ବର୍ଷା। ଏ ବସ୍ତା ଉଠାବେ ଏଟା। ତ ଏନ୍ଜୟ କରୁଛୁ ଏଟା ବସ୍ତାରେ ବର୍ଷା ହେଇଗଲା, କାଁ କରମା ଆଉ।
ପଶ୍ଚିମ ଓଡ଼ିଶା ନାଚ ଗୀତ ଉପରେ ବେସ୍ କରିକିରି ମୋର ଟିମ୍ କହର ସାଂସ୍କୃତିକ କଳା ପରିଷଦ। ଏନ୍ତା ବେଲେ ତୁଇ ନାଇଁ ନ ପାସେ ରହୁଛେ। Second prize goes to Saroj Meher Belpada. ଭାଇ, ଜଲଦି ଜଲଦି ଆସ, ଜଲଦି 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 ଜଲଦି। କାଁ ବୋଲଛ? ଦମ ଅଛି। ମାର୍ସାତ ଘୁଡ଼କା ଟିକେ ଶିଖି କରି ଥିବ ଆର ଥର। ଆରୁ ଅରିଜିନାଲ ଘୁଡ଼କାଟେ ଆନବ ହେଲା। ତମର ଘରକେ ଡାକବ କି ନି ମାର୍ସାତ ବସନା ଯେ ଏଇଟା। ଇ ଗାଁ ଲୋକ ଅଣାନ୍ତର ଲୋକ ସାକ୍ଷୀ ଅଛନ୍, ଦେଖ ମାର୍ସାତ ବସନ ଏଇଟା। ଘରକେ ଡାକବ ଦେଖ, କୁନୁଆ କରବ ମତେ ହେଲା। ଠିକ ଅଛି। ତ ଫାର୍ଷ୍ଟ ପ୍ରାଇଜ ଅଗେନ୍ କହିଦଉଛେ ଆଜ୍ଞା, ଶ୍ରୁତି ଆଣ୍ଡ ରାହୁଲ ଚୋଲ ସୁଖା।
ଆରେ ମୋଟା ଉଠା, ମୋଟା ଉଠା ଫଟୋ। ଏନ୍ତା।
ଟୁଲୁ ଦାଦା ଅନୁରୋଧ କରମି, ସେ ମଞ୍ଚକୁ ଆସିବେ, ଟୁଲୁ ଦାଦା।
ଆମେ ଆମ ଡ୍ୟାନ୍ସ ପ୍ରୋଗ୍ରାମରୁ ଘରକେ ଆଇଲୁ। ଆଉ ମୋର୍ ମା ଅଛି, ଚାଲ ଦେଖମା ମୋର୍ ମାକେ, ଆଉ ମୋର୍ ମା କେତେ ହ୍ୟାପି ହେବା ଯେ ସବୁ ଜିନିଷ ଦେଖିକରି। Thank you so much ଅଣାଲୁର ବାସୀ, ଏତେ ସାରା ପ୍ୟାର ଦେବା ଲାଗି। ବର୍ଷା ଲାଗି ଟିକେ ମୁସ୍କିଲ ହେଲା, ବଟ୍ ଚାଲ କଣ୍ଟିନ୍ୟୁ ରଖମା। ତ ଚલો ପହଲା ମୋର୍ ମା ଏଇଟା ଅଲରେଡ଼ି ଅଛେ ଇନ, ଦେଖିପାରୁଥିବ। ତ ଆକ୍ଚୁଆଲି ଏଇଟା ଇ ହକଦାରଟା ମୋର୍ ମା ଏ, ଆଉ ମୋର୍ ମା ଲାଗି ସବୁ କିଛି ପସିବଲ୍ ହେଇପାରିଛେ। ତ ପହଲା ତ ମୋର୍ ମା କେ ଏଇଟା ମୋର୍ ମା, ଆଉ ଇ ସବୁ ହକଦାର ମୋର୍ ମା ଏ, ତ ମୋର୍ ମା ଲାଗି। ତ କେନ୍ତା ଲାଗୁଛେ ମା? ଭଲ ଲାଗୁଛେ ତ? ତ thank you so much, ଆଉ ଏତେ ସାରା ପ୍ୟାର ଦେବା ଲାଗି। ଏନ୍ତା ହିଁ ସପୋର୍ଟ କରବେ। ଆଉ ଆମର ଜେକେନ୍ ରାଇଡର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକେ ଡେଲି ଏନ୍ତା ଭିଡ଼ିଓ ଦେଖବାକେ ପାଇବ। ଜୟ ମା ସମଲେଇ।